ସମସ୍ତଙ୍କୁ ସାଦରେ ସ୍ୱାଗତ। ମୁଁ ମଧୁସ୍ମିତା ଚକ୍ର, ବିଜ୍ଞାନ ଶିକ୍ଷୟିତ୍ରୀ, ସତ୍ୟନାରାୟଣ ବିଦ୍ୟାପୀଠ, ଢେଙ୍କିକୋଟ। ଆଜି ଆମେ ଦଶମ ଶ୍ରେଣୀର ବିଦ୍ୟୁତ ବିଷୟରେ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ଆମେ ବିଦ୍ୟୁତର ସଂଜ୍ଞା, ଗାଣିତିକ ବ୍ୟାଖ୍ୟା ଓ ଏକକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ବିଦ୍ୟୁତ ବିଭବ ଓ ବିଭବାନ୍ତରର ସଂଜ୍ଞା କହିବା। ବିଦ୍ୟୁତ ବିଭବାନ୍ତର ଗାଣିତିକ ବ୍ୟାଖ୍ୟା ଓ ଏକକର ଧାରଣା ପାଇବା। ବିଦ୍ୟୁତ ପରିପଥର ଚିତ୍ରର ଧାରଣା ପାଇବା। କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା ଏବଂ ବିଭିନ୍ନ ବୈଦ୍ୟୁତିକ ଉପକରଣର ସଂକେତକୁ ଚିହ୍ନିବା। ତ ବର୍ତ୍ତମାନ ମୁଁ ତୁମକୁ ଏକ ପରୀକ୍ଷା କରି ଦେଖାଉଛି। ଦେଖ ପିଲାମାନେ, ଏଠାରେ କ'ଣ ଦେଖୁଛ? ଦୁଇଟି ପାତ୍ରରେ ଜଳ ଅଛି ଏବଂ ପ୍ରଥମ ପାତ୍ର ଏରେ ଅଧିକ ପରିମାଣରେ ଜଳ ଅଛି ଏବଂ ବିରେ କମ୍ ପରିମାଣରେ ଜଳ ଅଛି ଏବଂ ଦୁଇଟି ପାତ୍ର ଗୋଟିଏ ନଳ ଦ୍ୱାରା ସଂଯୋଜିତ ହୋଇଛି। ଗୋଟିଏ ପାତ୍ରରୁ ଜଳ ଅନ୍ୟ ପାତ୍ରକୁ ପ୍ରବାହିତ ହେଉଛି। ତ କେଉଁ ପାତ୍ରରୁ ଜଳ ପ୍ରବାହିତ ହେଉଛି ନା ଏ, ଯେଉଁଠାରେ ଅଧିକ ପରିମାଣରେ ଜଳ ଅଛି ସେ ପାତ୍ରରୁ ଜଳ କମ୍ ପରିମାଣ ପାତ୍ରକୁ ପ୍ରବାହିତ ହେଉଛି। ଆଚ୍ଛା, ମୋତେ କହିଲ ଦେଖି, କେତେବେଳ ପର୍ଯ୍ୟନ୍ତ ଏ ଜଳ ପ୍ରବାହିତ ହେବ? ହଁ, ଠିକ୍ ଭାବୁଛ ଯେ ଯେତେବେଳ ପର୍ଯ୍ୟନ୍ତ ଦୁଇଟି ପାତ୍ରର ଜଳର ପରିମାଣ ସମାନ ନ ହୋଇଥିବ, ସେତେବେଳ ପର୍ଯ୍ୟନ୍ତ ଏ ଜଳ ପ୍ରବାହିତ ହୋଇଥାଏ। ଯେତେବେଳେ ଦୁଇଟି ପାତ୍ରର ଜଳର ପରିମାଣ ସମାନ ହୋଇଯାଏ, ନଳ ଦେଇ ଜଳ ପ୍ରବାହ ବନ୍ଦ ହୋଇଯିବ। ତେବେ ଏହି ପରୀକ୍ଷାରୁ ଆମେ ଶିଖିଲେ ଯେ ଉଚ୍ଚ ଚାପରୁ ଜଳ ନିମ୍ନ ଚାପକୁ ଠେଲି ହୋଇ ବହିଥାଏ। ଉଭୟ ପାତ୍ରରେ ଜଳପତନ ସମାନ ହେବା ପର୍ଯ୍ୟନ୍ତ ଜଳ ପ୍ରବାହ ଚାଲିବ। ଜଳଚାପର ପାର୍ଥକ୍ୟ ଯୋଗୁଁ ଜଳ ପ୍ରବାହ ହୁଏ। ସେହିପରି ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରୋନର ପ୍ରବାହ ହୁଏ। ଠିକ ଅଛି। ତ ବର୍ତ୍ତମାନ ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ କିପରି ସୃଷ୍ଟି ହୁଏ ସେ ବିଷୟରେ ଆଲୋଚନା କରିବା ଏବଂ ମୁଁ ତୁମକୁ ଏକ ପରୀକ୍ଷା କରି ଦେଖାଉଛି। ଦେଖ ପିଲାମାନେ, ଏଠାରେ କ'ଣ ଦେଖୁଛ? ଏଠାରେ ଆମେ ଗୋଟିଏ ପଜିଟିଭ ଚାର୍ଜ ଏବଂ ଗୋଟିଏ ନେଗେଟିଭ ଚାର୍ଜ ଦେଖୁଛନ୍ତି ଏବଂ ଆମେ ଜାଣିଛନ୍ତି ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ପଜିଟିଭ ଚାର୍ଜଟି କ'ଣ ହେଉଛି ନା ନେଗେଟିଭ ଚାର୍ଜ ଆଡ଼କୁ ଆକର୍ଷିତ ହୋଇ ଆସୁଛି। ଏହା ହେଉଛି ତାର ଧର୍ମ। ତାହେଲେ ମୋତେ କୁହ, ଯଦି ପଜିଟିଭ ଚାର୍ଜକୁ ଆମେ ଅପୋଜିଟ ଦିଗରେ ନେବା ପାଇଁ ବା ଟାଣିବା ପାଇଁ ଚାହିଁବା, ତାହେଲେ ସେ କ'ଣ ଆପେ ଆପେ ଗତି କରିବ? ନିଶ୍ଚିତ ଭାବରେ ନା, କାରଣ ଆମକୁ ସେଠାରେ କିଛି ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ଦେଖ, ଯଦି ଆମେ ତାକୁ ଅପୋଜିଟ ଦିଗରେ ନବା, ସେ କେମିତି ଦେଖାଯାଏ? ତ ଏଇଭଳି ଭାବରେ ସେ ଅପୋଜିଟ ଦିଗରେ ଗତି କରିଥାଏ। ତାହେଲେ ତାକୁ ଯେତେବେଳେ ଆମେ ତାର ବିପରୀତ ଦିଗରେ ଟାଣିଥାନ୍ତି, ଏଠାରେ ଆମକୁ କିଛି ବଳ ପ୍ରୟୋଗ କରିବାକୁ ପଡ଼େ। ଆଉ ଏଇ ବଳ ପ୍ରୟୋଗ ଦ୍ୱାରା ଚାର୍ଜଟି ନିଜର ସ୍ଥାନରୁ କିଛି ପଥ ଅତିକ୍ରମ କରି ଆସେ। ଏବଂ ଏବେ ମୋତେ କହିଲ, ଏଠାରେ ଆମେ ଯେଉଁ ବଳ ପ୍ରୟୋଗ କରନ୍ତି ତାହା କି ପ୍ରକାର ବଳ? ଏଠାରେ ଆମେ ଯେଉଁ ବଳ ପ୍ରୟୋଗ କରୁଛନ୍ତି ତାହା ହେଉଛି ବୈଦ୍ୟୁତିକ ବଳ, ଯାହାର ପ୍ରଭାବରେ ଗୋଟିଏ ଇଲେକ୍ଟ୍ରୋନରୁ ଅନ୍ୟ ଏକ ଇଲେକ୍ଟ୍ରୋନକୁ ପ୍ରବାହିତ ହୋଇଥାଏ ଏବଂ ଏହାଦ୍ୱାରା ଇଲେକ୍ଟ୍ରୋନ ଗତିଶୀଳ ହୁଏ ଓ କିଛି କାର୍ଯ୍ୟ ମଧ୍ୟ ସମ୍ପାଦିତ କରିଥାଏ। ତାହେଲେ ମୋତେ କହିଲ, ଏହି ଇଲେକ୍ଟ୍ରୋନକୁ ଆମେ ହାତରେ ଧକ୍କା ଦେଇ ଦିଅନ୍ତି? ନିଶ୍ଚିତ ଭାବରେ ନା। ତେବେ ଏହା କେଉଁଠୁ ଆସେ? ଏହା ବ୍ୟାଟେରୀ ବା ଅନ୍ୟ ବୈଦ୍ୟୁତିକ ଉତ୍ସ ଯୋଗୁଁ ସମ୍ଭବ ହୋଇଥାଏ। ତାହେଲେ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ଭିତରେ ହେଉଥିବା ରାସାୟନିକ ପ୍ରକ୍ରିୟା ଯୋଗୁଁ ଦୁଇ ଅଗ୍ରରେ ଏହା ସୃଷ୍ଟି ହୋଇଥାଏ ଓ ଏଇ ଦୁଇ ଅଗ୍ରର ପାର୍ଥକ୍ୟକୁ ଆମେ ବିଦ୍ୟୁତ ବିଭବାନ୍ତର ବୋଲି କହନ୍ତି। ଆଉ ଏହା ଯୋଗୁଁ ଇଲେକ୍ଟ୍ରନ ବା ଚାର୍ଜର ପ୍ରବାହ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଦେଖିଲେ ଏଠି ପଜିଟିଭ ଚାର୍ଜଟି ଏତିକି ଦୂରତା ଅତିକ୍ରମ କରିଥାଏ, ଏ ରୁ ବି ପର୍ଯ୍ୟନ୍ତ ଦୂରତାକୁ ଆମେ ଟାଣି ତାକୁ ଅତିକ୍ରମ କଲେ। ତ ସେଇ ଯେଉଁ ଏ ଆଉ ବି ମଧ୍ୟରେ ଯେଉଁ ପାର୍ଥକ୍ୟ ରହୁଛି ତାକୁ ଆମେ କହନ୍ତି ବିଦ୍ୟୁତ ବିଭବାନ୍ତର। ତାକୁ ଆମେ କିଭଳି ଭାବରେ ପାଇବା ନା ଯଦି ଆମେ ବି ର ପରିମାଣ ଆଉ ଏ ର ପରିମାଣ ଭିତରେ ଯେଉଁ ପାର୍ଥକ୍ୟକୁ ଆମେ ବାହାର କରିଦେବା, ତାହା ହେଉଛି ବିଦ୍ୟୁତ ବିଭବାନ୍ତର। ଏବେ ଦେଖିବା ଚାଲ, ବିଦ୍ୟୁତ ବିଭବାନ୍ତର କ'ଣ ନା ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର ବୋଲି କୁହାଯାଏ।
ବିଭ୍ରାନ୍ତର ବିଦ୍ୟୁତ୍ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରକ୍ରିୟା ସେଲ୍ର ଦୁଇ ଅଗ୍ର ମଧ୍ୟରେ ବିଭ୍ରାନ୍ତର ସୃଷ୍ଟି କରେ। ବିଦ୍ୟୁତ୍ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭ୍ରାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ତାହେଲେ ମନେକର ବିଭ୍ରାନ୍ତର ଭି, କାର୍ଯ୍ୟ W ଆଉ ଚାର୍ଜ ହେଉଛି Q। ତାହେଲେ ସଂଜ୍ଞା ଅନୁଯାୟୀ V is equal to W by Q, ଅର୍ଥାତ୍ ବିଭ୍ରାନ୍ତର ସେ ସମାନ କାର୍ଯ୍ୟ ବିଭକ୍ତକ ଚାର୍ଜ। ଆଉ ବିଭ୍ରାନ୍ତରକୁ ମାପିବା ପାଇଁ ବା ତାର SI ଏକକ ହେଉଛି ଭୋଲ୍ଟ। ତାହେଲେ ଚାର୍ଜର ପରିମାଣ ଯଦି 1 କୁଲମ ହୁଏ, କାର୍ଯ୍ୟର ପରିମାଣ ଯଦି 1 ଜୁଲ ହୁଏ, ତାହେଲେ ବିଭ୍ରାନ୍ତର କେତେ ହେବ ନା 1 ଭୋଲ୍ଟ ହେବ। ତେଣୁ ସମୀକରଣ ଅନୁସାରେ 1 volt is equal to 1 joule by 1 coulomb, ଅର୍ଥାତ୍ 1 volt is equal to 1 joule coulomb to the power -1। ତାହେଲେ ବିଭ୍ରାନ୍ତର ମାପିବା ପାଇଁ ଆମେ ଭୋଲ୍ଟ ମିଟର ବ୍ୟବହାର କରନ୍ତି। ପିଲାମାନେ, ଭୋଲ୍ଟ ମିଟର ଦେଖିଛ? ତାହେଲେ ଏଠାରେ ଆମେ ଗୋଟେ ଭୋଲ୍ଟ ମିଟରର ଚିତ୍ର ଦେଖିବା। ଦେଖ, ଏହାକୁ ଆମେ ଭୋଲ୍ଟ ମିଟର କହନ୍ତି, ଏହାକୁ ମଧ୍ୟ ଭୋଲ୍ଟ ମିଟର କୁହାଯାଏ। ତ ପ୍ରଥମ ପ୍ରକାର ହେଉଛି ମାନୁଆଲ ଭୋଲ୍ଟ ମିଟର ଏବଂ ଦ୍ୱିତୀୟ ପ୍ରକାରଟି ହେଉଛି ଡିଜିଟାଲ ଭୋଲ୍ଟ ମିଟର। ତାହେଲେ ପରିପଥର ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ବିଭ୍ରାନ୍ତର ମପାଯିବା, ସେହି ଦୁଇଟି ବିନ୍ଦୁ ସହ ଭୋଲ୍ଟ ମିଟରର ଦୁଇ ଅଗ୍ରକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ତାହେଲେ ଆମେ ବର୍ତ୍ତମାନ ଏହା ସମ୍ପର୍କିତ କିଛି ଗାଣିତିକ ସମସ୍ୟାର ସମାଧାନ କରିବା। ତାହେଲେ ପ୍ରଶ୍ନଟି ହେଉଛି, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭ୍ରାନ୍ତର 6 ଭୋଲ୍ଟ ହୁଏ, ତାହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ହୁଏ? ଫଟାଫଟ ଖାତା ବାହାର କର ଏବଂ ଏହା ପ୍ରଶ୍ନର ସମାଧାନ କରିବା। ତେବେ ଚାଲ ଏ ପ୍ରଶ୍ନର ସମାଧାନ ଆମେ କରିବା। ଯେମିତି ନା V is equal to 6 volt, Q is equal to 2 coulomb, ତେବେ ଆମକୁ W କେତେ ବା କାର୍ଯ୍ୟ କେତେ ବାହାର କରିବାର ଅଛି। ତ ଆମେ ଜାଣିଛନ୍ତି W is equal to V Q ସେ ସମାନ 6V into 2C is equal to 12 VC ବା 12 ଜୁଲ୍। କାର୍ଯ୍ୟର ଏକକ ହେଉଛି ଜୁଲ୍। ତାପରେ ଦେଖିବା ପରିପଥର ଚିତ୍ର। ଏବେ ଟିକେ ଆମେ ପୂର୍ବ ଶ୍ରେଣୀରେ ଦେଖିଥିବା ପରୀକ୍ଷାକୁ ମନେ ପକାଇବା। ତ ସାଧାରଣତଃ ଗୋଟେ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନଟ କରାଯାଇଥାଏ। ଏହାକୁ ପରିପଥ ଚିତ୍ର ବୋଲି କୁହାଯାଏ। ତାହା ମାନେ ଆମକୁ ପରିପଥ ଚିତ୍ର କରିବା ପାଇଁ ବିଭିନ୍ନ ବୈଦ୍ୟୁତିକ ଉପକରଣର ସଂକେତକୁ ଚିହ୍ନିବା ଲାଗି ପଡ଼ିବ। ତାହେଲେ ଚାଲ ଚିହ୍ନିବା। ତାହେଲେ କିଛି ସାଧାରଣ ବିଦ୍ୟୁତ ଉପକରଣର ସଂକେତ ଆମେ ଦେଖିବା। ପ୍ରଥମେ ହେଉଛି ବିଦ୍ୟୁତ ସେଲ୍। ଏଠାରେ ଦେଖ, ବିଦ୍ୟୁତ ସେଲ୍ ପାଇଁ ଗୋଟିଏ ସରଳ ରେଖା ଏବଂ ତା ଉପରେ ଲମ୍ବ ଭାବରେ ଆଉ ଏକ ସରଳ ରେଖା ରହିଛି ଏବଂ ତା ସାମ୍ନାରେ ସେଇଭଳି ଛୋଟ ସରଳରେଖା ସହିତ ଆଉ ଗୋଟିଏ ସରଳରେଖା ଯୋଡ଼ି ହୋଇଛି ଏବଂ ଏଠାରେ ଗୋଟେ ପଜିଟିଭ ଏବଂ ଗୋଟେ ନେଗେଟିଭ ସିମ୍ବଲ ରହିଅଛି। ତାପରେ ଦେଖ ବ୍ୟାଟେରୀ। ଅନେକ ଗୁଡ଼ିଏ ବିଦ୍ୟୁତ ସେଲ୍ର ସମାହାରରେ ଏକ ବ୍ୟାଟେରୀ ତିଆରି ହୋଇଥାଏ, ତେଣୁ ଅନେକ ଗୁଡ଼ିଏ ବିଦ୍ୟୁତ ସେଲ୍ର ସଂକେତ ଏଠାରେ ବ୍ୟବହାର କରାଯାଇଛି। ତାପରେ ଆମେ ଦେଖିବା ସୁଇଚ୍। ଯେତେବେଳେ ଅଫ୍ ଥିବ ତାହା କିପରି ହୋଇଥାଏ ନା ଯେମିତି ଆମେ ବ୍ରାକେଟ୍ ଚିହ୍ନ ଦେଇଥାନ୍ତି ଏବଂ ଦୁଇ ସାଇଡ୍ରେ ଦୁଇଟି ସରଳ ରେଖା ଥାଏ, ତାହା ହେଉଛି ଅଫ୍। ଏବଂ ଅନ୍ କେତେବେଳେ ନା ସେଇ ଅଫ୍ ଚିହ୍ନର ମଧ୍ୟରେ ଯଦି ଏକ ବିନ୍ଦୁ ସ୍ଥାପିତ କରିବା ତାହା ଅନ୍ ର ସଂକେତ ହୋଇଥାଏ। ଆଉ ସଂଯୁକ୍ତ ତାରର ସଂକେତ ହେଉଛି ତିନି ଦିଗରେ ତିନୋଟି ସରଳ ରେଖା ସହିତ ମଝିରେ ଯେତେବେଳେ ଗୋଟିଏ ବିନ୍ଦୁ ଥାଏ ତାହା ଆମେ ସଂଯୁକ୍ତ ତାର ବୋଲି କହିଥାନ୍ତି। ଅସଂଯୁକ୍ତ ତାରର ଚିତ୍ର ଏହିଭଳି ଭାବରେ ହୋଇଥାଏ। ଦେଖ ପିଲାମାନେ, ଏଥିରେ ସରଳ ରେଖା ରହିଛି ଏବଂ ଗୋଟିଏ ହାଫ୍ ସର୍କଲ ବ୍ୟବହାର ହେଇଛି। ଏବଂ ବିଦ୍ୟୁତ ବଲ୍ବ, ଏକ ବଲ୍ବର ଚିତ୍ର ଥାଏ କିମ୍ବା ଏଇଭଳି ଭାବରେ ଚିତ୍ର ହୋଇଥାଏ। ପ୍ରତିରୋଧୀରେ ଆମେ ଯେଉଁ ଜିଗଜାକ୍ ମୋସନ କହିଥାନ୍ତି, ସେଇଭଳି ଜିଗଜାକ୍ ମୋସନ ଭାବରେ ଏହା ହୋଇଥାଏ ଏବଂ ଦୁଇ ସାଇଡ୍ରେ ଦୁଇଟି ସରଳ ରେଖା ବ୍ୟବହାର ହୋଇଥାଏ।
ପରବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ ଯେଉଁକୁ ଆମେ କହୁଛନ୍ତି, ସେଇଭଳି ଜିଗଜାଗ ମୋସନ ସହିତ ବା ପ୍ରତିରୋଧୀର ଚିତ୍ର ସହିତ ଏକ ତୀର ଚିହ୍ନ ବ୍ୟବହାର ହୋଇଥାଏ ବା ଏଇଭଳି ଭାବରେ ତୀର ଚିହ୍ନକୁ ସଂଯୁକ୍ତ କରାଯାଇଥାଏ। ଏବଂ ଏମିଟର ପାଇଁ ଗୋଟେ ସର୍କଲ ମଧ୍ୟରେ ଆମେ ଏ ଲେଖିଥାନ୍ତି ଏବଂ ତାର ଦୁଇ ସାଇଡରେ ଦୁଇଟି ପଜିଟିଭ ଏବଂ ନେଗେଟିଭ ଚିହ୍ନ ରହିଥାଏ ଏବଂ ଭୋଲ୍ଟାମିଟର ମଧ୍ୟ ସେଇଭଳି ବ୍ୟବହାର କରାଯାଏ। ଏଇଗୁଡ଼ିକ ତୁମ ବହିରେ ଖୁବ୍ ସୁନ୍ଦର ଭାବରେ ଦିଆଯାଇଛି। ତ ଏଇଠାରୁ ପଢ଼ି ସାରିଲା ପରେ ଆମେ ଯାଇ ବହି ଖୋଲି ଦେଖିବା ଏବଂ ଚିତ୍ରର ସଂକେତ ଗୁଡ଼ିକୁ ଆମେ ଚିହ୍ନିବା। ଠିକ ଅଛି? ତ ତାପରେ ମୁଁ ତମ ପାଇଁ କିଛି ପ୍ରଶ୍ନ ଦେବି। ତାହେଲେ କ'ଣ ପ୍ରଶ୍ନ ଗୁଡ଼ିକୁ ଦେଖ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଉପାୟରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭ୍ରାନ୍ତର ସ୍ଥିର ରଖାଯାଇପାରିବ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଦୁଇଟି ବିନ୍ଦୁ ମଧ୍ୟରେ ବିଭ୍ରାନ୍ତର 1 ଭୋଲ୍ଟ କହିଲେ କ'ଣ ବୁଝ? ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ ଚାର୍ଜ ପ୍ରବାହିତ ହେବାରେ କେତେ ଶକ୍ତି ଆବଶ୍ୟକ ହୁଏ? ତାହେଲେ ପରବର୍ତ୍ତୀ ଶ୍ରେଣୀକୁ ଆସିବା ପୂର୍ବରୁ ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିନେଇଥିବା। ଠିକ ଅଛି? ତ ଆଜି ତ ଆଲୋଚନା ଆମେ ଏଠାରେ ଶେଷ କରିବା। ଧନ୍ୟବାଦ।